ଆସିକାରେ ଜାରି ରହିଛି କୋଭିଡ ଟୀକାଦାନ ପ୍ରକ୍ରିୟା। ଗତ 6 ତାରିଖରୁ ଆରମ୍ଭ ହୋଇଛି ଉକ୍ତ ଟୀକାଦାନ କାର୍ଯ୍ୟକ୍ରମ। ଆସିକା ବ୍ଲକର ସମସ୍ତ କରୋନା ଯୋଦ୍ଧାମାନଙ୍କୁ ପ୍ରଥମ ପର୍ଯ୍ୟାୟର ଟୀକାଦାନ ନିମନ୍ତେ ପ୍ରଥମେ ବ୍ୟବସ୍ଥା ହୋଇଥିବା ବେଳେ 9 ତାରିଖରୁ ଆଜି ସୁଦ୍ଧା 206 ଜଣ ଟୀକା ଗ୍ରହଣ କରିଛନ୍ତି। ଗୃହ ବିଭାଗ, ରାଜସ୍ୱ ବିଭାଗ, ପୂର୍ତ୍ତ ବିଭାଗୀୟ କର୍ମଚାରୀମାନଙ୍କ ତାଲିକା ଅନୁଯାୟୀ ଟୀକାଦାନ ଜାରି ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଟୀକାଦାନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ନୋଡାଲ ଅଫିସର ତଥା ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ ଜଣାଇଛନ୍ତି।
ତହସିଲ ଅଫିସରେ ପ୍ରସନ୍ନ କୁମାର ତ୍ରିପାଠୀ, ଦାୟିତ୍ୱ ଅଧିକାରୀ। ମୁଁ ଦେଖୁଛି ଏଇଟା ଯେଉଁ ଭାରତ ସରକାରଙ୍କ ଟୀକାକରଣଟା ଏବଂ ଆମର ବର୍ତ୍ତମାନ ଯେଉଁମାନେ ପ୍ରଥମ ଗୋଟେ ଇଏ ଚାଲିଛି, ସରକାରୀ କର୍ମଚାରୀଙ୍କୁ ଦିଆ ଚାଲି ଯୋଜନା ଚାଲିଛି, ଏଇଟା ଗୋଟେ ବହୁତ ଭଲ ପ୍ରକ୍ରିୟା। ଏହାଦ୍ୱାରା ନିଶ୍ଚିତ ଭାବେ ଆମର ଟୀକାକରଣ ସଫଳ ହେବା ଦରକାର। ସମସ୍ତେ ଟିକେ ସହଯୋଗ କରିବା ସବୁ କରେ।
ଟୀକା ନେବାର ଯେଉଁ ସାଇଡ଼୍ ଇଫେକ୍ଟ ଅଛି ଆମର, ଯେଉଁଟାକି ଜ୍ୱର ହେଉଛି, ଏସବୁ ବିଭିନ୍ନ ପ୍ରକାର ଯେଉଁଟାକି ଭ୍ରାନ୍ତ ଧାରଣା ଅଛି, ସେସବୁ ଦୂର କରିକି ଟୀକା ନେବା, କିଛି ଅସୁବିଧା ନାହିଁ।
ଏହା ତ ଜନସମାଜ ପାଇଁ ମଙ୍ଗଳଦାୟକ। ସମସ୍ତେ ଟୀକା ନେବା ନିହାତି ଆବଶ୍ୟକ।
ଆରବିଏସ୍କେ ଟିମ୍ର ଅଧିକାରୀ ସୁଜିତ ପାତ୍ର, ଏଏନ୍ଏମ୍ କର୍ମୀ ଶାନ୍ତିଲତା ସାହୁ, ହେଲ୍ଥ ୱାର୍କର କାହ୍ନୁଚରଣ ସ୍ୱାଇଁ ସମେତ ସମସ୍ତ ତହସିଲ କର୍ମଚାରୀ ଟୀକାକରଣ ପ୍ରକ୍ରିୟାରେ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍ ରତ୍ନାକର ସିଂହଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।